ସାଙ୍ଗମାନେ, ମୋତେ ଦେଖୁଛନ୍ତି କେମିତି ବସିଛି ଏବେ। ଆଉ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିବ। ଆଉ କ'ଣ କହିବି, କିଛି କହିହେବ ନାହିଁ। ଦେଖୁଛନ୍ତି ଆମ ଭାଇମାନଙ୍କୁ ଏପଟେ ଭଲ କରୁଛନ୍ତି ଆଉ ମୁଁ ଏଠି ବସିଛି। ଆଉ ହାର୍ଡ଼ ୱାର୍କ ବୋଲେ କ'ଣ ଜାଣିଥିବେ। ଆଉ ମୋ ପଛକାଣି ବି ଦେଖୁଥିବେ ଆମର ଭାଇ କେମିତି ଶୋଇଛି। ପୁରା ହାଲିଆ ହେଲେ ନାଇଁ ଭାଇ, ଯେତେବେଳେ ବି ନାଇଁ ଯେଉଁ ଜାଗାରେ ବି ଶୁଅ, ମସ୍ତ ନିଦ ହେବ। ଆଉ ଇଆଡ଼େ ବି ଜଣକୁ ଦେଖାଇଦେବି, ଏଇଠି ଦେଖିପାରିବେ। କ୍ୟାମେରା ଏତେ କ୍ଲିୟର ନାହିଁ, ବିଲ ହିଡ଼ରେ ଶୋଇଛନ୍ତି। ଆଉ ଏଇଠି ଆମ ଭାଇ ଜଣେ କାମ କରୁଛନ୍ତି। ଆଉ ଏପଟେ ଦେଖିପାରିବେ ଆମ ଆଉ ଜଣେ ଭାଇ କେମିତିକାର ଜାଗାରେ ଶୋଇଛନ୍ତି। ଭାଇ, ଏଇଟା ହେଉଛି ହାର୍ଡ଼ ୱାର୍କ କଲେ ନାହିଁ କି ଯେଉଁ ଜାଗାରେ ବସିଥିଲେ ବି ନିଦ ହେବ, ଶୋଇଥିଲେ ବି, ଶୋଇଥିଲେ ତ ଆଉ କହିହେବ ନାହିଁ, ବଢ଼ିଆ ନିଦ ହେବ। କିନ୍ତୁ ବସି ବସି ବି ନିଦ କରିଦେଇ ହେବ ବିଲ ହିଡ଼ ଜାଗାରେ। ଆପଣମାନେ କେବେ ଭାବିନଥିବେ ଏମିତି ଆମେ ଶୋଇବୁ ବୋଲି ବି, କିନ୍ତୁ ଟିକେ ଯଦି ବସି ପଡ଼ିବେ ସେ ବୋଲି କହିଲେ ନିଦ ଲାଗିଯିବ। ଆଉ ଟିକେ ଯଦି ଢୁଲେଇ ପଡ଼ିଲେ ବି ନିଦ ଲାଗିଯିବ। ଆଉ ଭାଇ କେମିତି ଶୋଇଛି ମୁଁ ଦେଖାଇ ଦେଉଛି। ଆଉ ଭାଇମାନେ ତ ଏଠି ହଲ କରୁଛନ୍ତି, ଦେଖୁଛନ୍ତି ହଲ ଚାଲିଛି। ଆଉ ଏପଟେ ଦେଖିପାରିବେ ଆମର ଭାଇମାନେ ଦୁଇ ଜଣ ଗପସପ କରୁଛନ୍ତି। ଆଉ ଜଣେ ଦେଖୁଛନ୍ତି ଏପଟେ କ'ଣ କରୁଛନ୍ତି, ଶୋଇ ପଡ଼ିଛନ୍ତି। ଆଉ ଆମର ବିଲ ଏଇଟା ଆକ୍ଚୁଆଲି ସେଠରୁ ଉପରୁ ତଳକୁ ଆମେ ହଲ କରି କରିକି ଆଣିଲୁ। ତ ଏବେ ବର୍ତ୍ତମାନ ଏ ଜାଗାରେ ପହଞ୍ଚିଛୁ। ଏଇଟା ଆମର ଦାଉଦ ଏବେ ବ୍ଲଗ ଷ୍ଟାର। ଆଉ ଆମର ଏଇଟା ଟଲି ଅଛି ତା ହଲ କରବାଟା। ଆଉ ମୋତେ ଦେଖୁଛନ୍ତି, ଏବେ ଟିକେ ଖାଇସାରିଲୁ, ଖାଇସାରିଲା ପରେ ଟିକେ ହଲ କରୁଛୁ। ଆଉ ଆମ ଭାଇକୁ ଦେଖୁଛନ୍ତି, ଆଉ ଭାଇମାନେ କେତେ ଶୋଇଛନ୍ତି। ଆକ୍ଚୁଆଲି କାମ କରି କରିକି ବହୁତ ହାଲିଆ ଲାଗିଗଲେ ନାଇଁ ଶୋଇ ହେବ ଭାଇ। ଆଉ କ'ଣ କହିବି, ଏବେ ମୁଁ ବିଲ ହିଡ଼ରେ ଅଛି। ତ ହାର୍ଡ଼ୱାର୍କ ଯଦି କିଏ କରିନାହାନ୍ତି ବୋଲି ଜାଣିନାହାନ୍ତି, ଯିଏ କରିଛନ୍ତି ସେ ନିଶ୍ଚୟ ଜାଣିଥିବ କେମିତି ଲାଗିବ ଆଉ କେମିତି ନିଦ ବି ହେବ। ଏବେର କଥା ଛାଡ଼, ରାତିରେ ତ ଆଉ ମସ୍ତ ନିଦ କରିହେବ। ଆଉ ସକାଳ ସକାଳ ଆଉ ଥରେ ଉଠିକି ଆଉ ଥରେ ଏଠି ଆସିହେବ କାମ କରିବା ପାଇଁ। ଆଉ ଆମର ଭାଇମାନେ ବି ସେପଟେ ଦେଇକି ହସୁଛନ୍ତି ମୋତେ। ଏଠି ଦେଖୁଛନ୍ତି ଆମର ଭାଇ କେମିତି ଶୋଇଛି ପୁରା। ଆଉ ଆକ୍ଚୁଆଲି ନାଇକି ଭାବୁଥିବ ଯେମିତିକି ମସ୍ତ ବେଡ଼୍ରେ ଶୋଇଛି, ବୋଲା ପରେ ଶୋଇଛି, ନିଦ ଏମିତି ହେଇଥିବ। ଆଉ କ'ଣ କରିବା ଭାଇ, କାମ କରବାର ଅଛି। ଆଉ ହାଲିଆ ଲାଗେ ଶୋଇବା ବି। ଆଉ କାମ ତ କରି ହେଉଛି। ଆଉ କ'ଣ, ଆପଣମାନେ ଏମିତି କେବେ ଶୋଇଛନ୍ତି କି ନାହିଁ ଆଉ କାମ କରୁଛନ୍ତି କି ନାହିଁ, କମେଣ୍ଟ କରି କହିବେ। ଆଉ ଆମର ହାର୍ଡ଼ ୱାର୍କ ଦେଖୁଛନ୍ତି ଆଉ ଆମେ କେମିତି କାମ କରୁଛୁ ଆଉ ମଜା ବି ନେଉଛୁ। କିନ୍ତୁ ବେଳେ ବେଳେ ଟିକେ ବେଶୀ ହାର୍ଡ଼ ହେଇଗଲେ, ଟିକେ ବସି ପଡ଼ିଲେ ଆଉ ଟିକେ ଡୁଲେଇ ପଡ଼ିବି ବୋଲି କହିଲେ ନିଦ ବି ହେଇଯାଉଛି। ଆଉ ଭାଇ ମୋତେ ଟିକେ ଶୋଇଛନ୍ତି, ଟିକେ ଡୁଲେଇ ପଡ଼ିଲା ଆଉ ନିଦ ହେଇଗଲା। ଆଉ ମୁଁ ତ ଭିଡ଼ିଓ ବନାଉଛି, ମୋତେ ବି ଟିକେ ଅଳସୁଆ ଲାଗୁଛି ଏବେ ଟିକେ ଖାଇଲା ପରେ। ଆଉ ଭାଇ ତ ବନା ସରିଲା ଟିକେ ମୁଁ ଟିକେ ଭଲ କରିବା ମିଶିଲି। ଆଉ ବିଲ ଦେଖିବେ ଆଉ ଜାଗାଟା ଦେଖନ୍ତୁ କେମିତି ଅଛି, ବହୁତ ସୁନ୍ଦର ପ୍ଲେସ୍ଟା। ଆଉ ଚାରିକାନ ଦେଖିପାରିବେ ଆଉ ଭ୍ୟୁ ବି ଦେଖିପାରିବେ, ବହୁତ ସୁନ୍ଦର ହେଇଅଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆମର କାମ ବି ଦେଖି ନିଅନ୍ତୁ, ଆମର ଭାଇ କେମିତି ହଲ କରୁଛି ଦେଖୁଛନ୍ତି। ଏବେ ଆମ ଭାଇ ଉଠି ପଡ଼ିଲେ। ଆଉ ଇଆଡ଼େ ଦେଖୁଛନ୍ତି ଆମର ଶରତ ଭାଇ ପୁରା ଲାଗି ପଡ଼ିଛି କି ତଳକୁ ଓହ୍ଲାଉଛନ୍ତି। ଆଉ ଜଣେ ତ କେତେ ସାଉଣ୍ଡ ହେଲେ ବି ଉଠବାର ନାହିଁ, ଶୋଇଛି ବୋଲେ ଶୋଇଛି ଏକା। ତ କେମିତି ଲାଗିଲା କାମଟା କହ?
ଭଲ ଲାଗିଲା ଆଉ ଟିକେ ହାଲିଆ ବି ଲାଗିଯାଉଛି।
ହାଲିଆ ଅଧିକ ଲାଗୁଛି।
ହାଲିଆ ବହୁତ ଲାଗୁଛି।
ଏବେ ଶୋଇଲେ ନିଦ ହବ କି ନାହିଁ?
ଆମର ଭାଇ କେମିତି ଶୋଇଛି ହେଲା, ନିଦ ତ ଆସୁଛି, ହେଲେ ଶୋଇବାକୁ ଟିକେ ଲାଜ ଲାଗୁଛି। ଆଉ କହିଦେ କଣ କଣ ରେଡ୍ ସାର୍ଟ ବସୁଛନ୍ତି, ରେଡ୍ ଡ୍ରେସ୍। କହିଦେ।
କିଏ କହିବ red dress? Manoj, red dress କ'ଣ କହିବୁ ପୁଣି? ଦାଉଦ କହିଲା ଦୁଇ ଝାଡ଼ା ଲାଗୁଛି କି? ପିଣ୍ଟୁ, ନିଦ ଲାଗୁଛି କି ନାଇଁ? ଭଲ ଯିବା କେଶରୀ। ଆଉ ଦେଖିପାରିବେ ବାବୁଲା କେମିତି ଶୋଇଛି। ଏବେ ଆମର ଆମନ ଉଠିଲା, ଏବେ ଶରତ ଲାଗି ପଡ଼ିଛି। ଆଉ ମୋତେ ଏପଟେ ଦେଖୁଛନ୍ତି ଭିଡ଼ିଓ ବନାଉଛି, ତ ମଜା ନିଅନ୍ତୁ। ଆଉ ଇଆଡ଼େ ଦେଖୁଛନ୍ତି ମାନସ କାମଚୋର ଲୁଚୁଆ ପାଇଁ
ଭାଇ ଏବେ ଆସିଛି।
କୁଆଡ଼େ ଯାଇ ଶୋଇଥିଲା ଆକ୍ଚୁଆଲି ଡାକିବା ବୋଲି କାହିଁକି ସମସ୍ତେ ଦେଖୁଛନ୍ତି ବିଲ ହେଡ଼ ବାହାର ଗୋଟେ ଗୋଟେ ଶୋଇଛନ୍ତି। ଆଉ ମାନସ ତ କୋଉଠି ଯାଇକି ଶୋଇଥିଲା ବୋଧେ। ଏମିତିକା ହାର୍ଡ଼ ୱାର୍କ କେବେ କରିଛନ୍ତି ନାହିଁ, କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଯଦି ପସନ୍ଦ ହେଇଛି ତ ଲାଇକ୍ କରିବେ ଆଉ ସପୋର୍ଟ କରିବେ ଆମକୁ। ଆମେ ଏମିତି ଆପଣଙ୍କ ଯୋଡ଼ିକି ହେଇଛୁ। ଆଉ ମଜା ନିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ଜବରଦସ୍ତ କମେଣ୍ଟ କରିବେ। ତ ଚାଲ, ଏ ଭିଡ଼ିଓ ରହିଲା, ବାଏ।